ହ୍ୟାଲୋ ଏଭ୍ରିୱାନ୍, ନାରାୟଣ। ଆଜି ଆସନ୍ତୁ ଚେକ୍ କରିବା ଆପଣଙ୍କ ପାର୍ଟନର କରେଣ୍ଟ ଥଟ୍ କ'ଣ ଅଛି। ଜଲ୍ଦି ଜଲ୍ଦି ଚେକ୍ କରିବା, କ୍ୱିକ୍ ରିଡ଼ିଂ ରହିବ। ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହଁ, ଜେନେରାଲ ଗାଇଡାନ୍ସରେ ହେଉଛି। କଲେକ୍ଟିଭ ପ୍ଲସ୍ ଟାଇମଲେସ୍ ରିଡ଼ିଂ ରହିବ। ଓକେ, ଆସନ୍ତୁ ଚେକ୍ କରିବା। ଆପଣଙ୍କ ପାର୍ଟନରଙ୍କର ନାଁ ରିପିଟେଡଲି ଆପଣ ମାଇଣ୍ଡରେ ଆଣନ୍ତୁ। King of Wands, Hierophant, Justice. ବର୍ତ୍ତମାନ କରେଣ୍ଟ ଥଟ୍ ଆପଣଙ୍କ ପାର୍ଟନରର ଏଇଆ ଅଛି, ଯେଉଁ ବି ଇଗୋ ମାନେ ପାଇଁ କି କୌଣସି ଗୋଟେ କଥା ନେଇକିରି ଆପଣଙ୍କଠୁ ଡିଟାଚମେଣ୍ଟ ହେଇଯାଇଥିଲେ କି ସେ ନିଜକୁ ନିଜେ ସବୁବେଳେ ସୁପିରିୟର ଭାବୁଥିଲେ, ବର୍ତ୍ତମାନ ସେ ଜିନିଷଟା ତାଙ୍କର ଟିକେ ଡାଉନ୍ ହେବାକୁ ଲାଗିଲାଣି। ସେ ନିଜ ମନ ଭିତରେ ବିଚାର କରୁଛନ୍ତି ଯେ ଯଦି ମୁଁ ଏତେ ସବୁ ଜିନିଷ କହିନଥାନ୍ତି କି କରିନଥାନ୍ତି, ମେ ବି ଆଜି ଯେଉଁ ସିଚୁଏସନ୍ ଅଛି ଆପଣଙ୍କ ସହିତ, ନୋ କଣ୍ଟାକ୍ଟର ସିଚୁଏସନ୍ ହଉ କି କନଫ୍ଲିକ୍ଟର ସିଚୁଏସନ୍ ହଉ, ସେ ଜିନିଷ ତାଙ୍କର ହେଇନଥାନ୍ତା। ବର୍ତ୍ତମାନ ସ୍ପିରିଚୁଆଲ ପ୍ଲେସ୍ ଆପଣଙ୍କ ପାର୍ଟନର ବହୁତ ବୁଲିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ବୁଲିବାକୁ ଚାହୁଁଛନ୍ତି। କୌଣସି ୱାଇଜ୍ ପର୍ସନଠୁ ସେ ରିଲେସନସିପ୍ ଇସ୍ୟୁଜ୍ ବିଷୟରେ ଗାଇଡାନ୍ସ ନେଉଛନ୍ତି, ଯେମିତିକି କୌଣସି ପ୍ରକାର ଆଷ୍ଟ୍ରୋଲୋଜର ହୁଅନ୍ତୁ, କୌଣସି ପ୍ରକାର ଧର୍ମ ମାନେ ଧାର୍ମିକ ଲୋକ ହୁଅନ୍ତୁ, ତାଙ୍କଠୁ ସେ କିଛି ପ୍ରକାର ସଲ୍ୟୁସନ୍ ନେବାର ଦେଖାଯାଉଛି। କରେଣ୍ଟ ଥଟ୍ ଆପଣଙ୍କ ପାଇଁ ଅଛି, ଆପଣଙ୍କୁ କୋଉଠି ନା କୋଉଠି ସେ ଜଷ୍ଟିସ୍ ସର୍ଭ କରିବେ। ତାଙ୍କ ଭୁଲ ସେ ଅନୁତାପ କରିବେ, ମନ ଭିତରେ ଅନୁତାପ କରୁଛନ୍ତି, ବାସ୍ ଖାଲି ଆପଣଙ୍କୁ କହିବା ବାକି ଅଛି। ସେ ଜଷ୍ଟିସ୍ ଆପଣଙ୍କୁ ସେ ସେତେବେଳେ ସର୍ଭ କରିବେ ଯେତେବେଳକୁ ଆପଣଙ୍କୁ ସରି କହିବେ। ତ ସରି କହିବାଟା ବହୁତ ଜଲ୍ଦି ଦେଖାଯାଉଛି ଆପଣଙ୍କୁ। ଯଦି ମନ ଦୁଃଖରେ ଅଛନ୍ତି, ଏତେ ଦିନ ହେଲାଣି ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ କୌଣସି ପ୍ରକାରର ମାନେ ସରି କହିନାହାନ୍ତି, ଭୁଲ କରିଛନ୍ତି, ସରି କହିନାହାନ୍ତି, ସେ ସରି ଆପଣଙ୍କୁ ଡେଫିନେଟଲି ମିଳିବ। ତ ଇଏ ଥିଲା ଆଜିର ରିଡ଼ିଂ ଆପଣଙ୍କ ପାଇଁ, କ୍ୱିକ୍ ରିଡ଼ିଂ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you universe, thank you God, thank you angel ଲେଖିବାକୁ ଭୁଲିବେ ନାହିଁ। Thank you.